କିନି ଅନଲାଇନ୍ ଟିକେଟ୍ କାଟିକରି ବି ଏତେ ହଇରାଣ ହେନି।
गेला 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 उडान।
ଯେତେବେଲେ ବ୍ରିଟିଶ ଶାସନ ଚାଲିଥିଲା ଇଣ୍ଡିଆରେ, ସେତେ ଦିନୁ ବନା ହେଇଛେ 1946 ମସିହା ଆଗରୁ। ବାକି ଇନ ନିନ, ଆଉ ମୁଁ ଖୋଜି ଖୋଜି ହାରି ବି ଗନିନ। ଏବେ ଅଛେ ବସ୍ ଷ୍ଟାଣ୍ଡରେ, ବଲାଙ୍ଗୀର ନ୍ୟୁ ବସ୍ ଷ୍ଟାଣ୍ଡରେ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ଯେନ୍ତା କି ଦେଖଲ ତମେ, ମୁଇଁ ଯେନ କଭର କରୁଥିଲି ସେନୁ ଆସିନି ମୁଇଁ। ମୋର୍ କକା, ଏ ସାଇଡ଼୍ରେ ମୋର୍ କକା ଅଛନ୍, ଆଉ ମୋର୍ କାକି, ମୋର୍ ଦାଦା ସମସ୍ତେ କାମ କରସନ୍ ନି। ଏଇ ଜାଗାକେ ଆମେ ଆସିଛୁ ହେଥିର୍ ଲାଗି ବୋଲେ ମୋର୍ ଭାଇ ଇ ଜାଗାରେ କଭର କରବା, ଆଉ ଆମେ ଘର ଯିମୁ, ମାନେ ମୋର୍ କାକି ଯିବେ ମୋର୍ ସାଙ୍ଗେ, ଚାର୍ ବେଟା ବେଟି କରବେ। ଆଉ ଯେନ୍ ଦାଦାକେ ନେମା ବୋଲି କହିଥିନି, ସେ ଦାଦାକେ ପାଏମା କି ନି ପୁଣି ଦେଖମା, କଲ୍ କର୍ମା। କଲ୍ କଲେ ତ ରିସିଭ୍ କର୍ମା, ନି ହେଲେ ତ ତାଙ୍କର୍ ପାଖେ ମୋବାଇଲ୍ ବି ନିନ। ଗାଇସ୍, ଦେଖି ପାରୁଥିବ କେତେ ଟ୍ରାଫିକ୍ ଜାମ୍ ଅଛି ଯେ, ଆଉ ଟ୍ରାଫିକ୍ ଜାମ୍ ଲାଗି ଏକା କିନି ସାୟଦ ଆମର ଟ୍ରେନ୍ ଆଜି ଫେଲ୍ ହେଇପାରୁ, କାଏଁ ବୋଲେ ଆମର ପାଖେ ଓନ୍ଲି 1 ଘଣ୍ଟା ଏକା ଅଛି। ପହଞ୍ଚି ଗନୁ ଇହାଦେ କୋପଲା। Welcome to Koppla. Finally ପହଞ୍ଚି ଗନୁ ପ୍ଲାଟଫର୍ମକେ। ଆଉ 1 ନମ୍ବର ଅଛେ ଏବେ, 1 ନମ୍ବର, ଆଉ ସେ ସାଇଡ୍ 2 ନମ୍ବର, 2 ନମ୍ବର ଆମର ଟ୍ରେନ୍ ଲାଗ୍ବା। ଦେଖୁଛେ, where is my train ଆପ୍ଲିକେସନରେ ସେ ଆଡ଼େ ଯିମା। ବାକି ତ ବୁଚକା ପାଇଁ ନେଇକରି ଯିବ, ଆଉ ଫେର୍ ପରେ 1 ନମ୍ବର ଲାଗିଗଲା, ସେଟା ଗୋଟେ ପ୍ରୋବ୍ଲେମ୍। କାଏଁ ଲାଗି ବୋଲେ ଦେଖୁଥିସି, ଆଉ ତାରପରେ ଚେଞ୍ଜ ହେଇ ଆସି ୱାର୍କ ପ୍ରୋସେସିଂ ଚାଲିଛେ ସେ ଆଡ଼କେ। ଯେନ୍ ଷ୍ଟେସନ୍ ସକାଲେ ଉତରିନି କିନି, ସେ ଷ୍ଟେସନ୍ ଦାଦା ମିଲିଥିଲେ, କପଲା ଗାଁକେ ଯିମି ଆଉ ଯିମି, ରେଲୱେ ଷ୍ଟେସନ୍କେ ଥିମି ବୋଇଲେ, ବାକି ଇନ ନିନ, ଆଉ ମୁଇଁ ଖୋଜି ଖୋଜି ହାରି ବି ଗନିନ। ଫୋନ୍ ନମ୍ବର ବି ଦେଇଥିଲି, ଫୋନ୍ କରବ ବୋଲିକିରି। ଆଉ ମୁଇଁ କହେନି, ଚାଲ ଚାଲ, ଆମର୍ ସାଙ୍ଗେ ଚାଲ, ଖାନା ପିନା ଖାଇବ ଆଉ ଘରକେ ଯିମା, ଫେର୍ ପରେ କପଲାକେ ଯିମା ଅଟୋରେ କି ବସ୍ରେ ଯିମା, ଆଉ ଫେର୍ ପରେ ସାଙ୍ଗେ ଯିମା ବିଜୟନଗରମ ତକ୍। ବିଜୟନଗରମ କିନି, ବିଜୟନଗରମ ତକ୍ ଯାଇକରି ଷ୍ଟେସନ୍ ଚେଞ୍ଜ ହେବା, ମୁଇଁ ଟିକେଟ୍ କାଟିଦେମି ନୂଆପଡ଼ା, ନୂଆପଡ଼ା ନ ଉତରିବ ଆଉ ଯିବ ବୋଲି କହିଥିନି। ବାକି ସେ ଦାଦା ତ କେନା ଖୋଜିବ କହ? ବାକି ଲୋକ୍ କହେବେ ଯେ କିନି ତୁଇ ତ ସାଙ୍ଗେ ନେବାର କଥା ଆଉ ଆନବାର କଥା, ହଜିଗଲା ଲୋକକେ ବୋଲବେ ସିନା ନା। ସେ ଯଦି ବିଲକୁଲ ନି ବୋଇଲେ କାଁ ବୋଲି କହବ ତ କହ? ମୁଇଁ ତାକର୍ ଫୋନ୍ ନମ୍ବର ବି ରଖିଥିତି, ମୁଇଁ ତାକର୍ ଘରକେ କଲ୍ କରତି କି ତାଙ୍କର୍ ଗାଁ ରଖିଥିତି, କଲ୍ କରତି। ବାକି ସୁନୀଲକେ ମୁଇଁ ଫୋନ୍ କରିଥିନି, ସୁନୀଲ ଭାଇକେ। ସେ ଭାଇ ବୋଇଲେ ଯେ ଆନିକରି ଆସ ଦାଦା, ଆଉ ଆମେ ହେଲ୍ପ କର୍ମା ବୋଲୁଥିଲେ ଯେ ଇହାଦେ ଦେଖ, ନେଇକରି ଯିମି ବୋଲୁଥିନି, ନେଇକରି ଯିବାରଟା। ବାକି ସେମାନକେ ରିକ୍ୱେଷ୍ଟ କନି ଚାଲ ଚାଲ ବୋଲି, ନି ବୋଇଲେ, ଫିର୍ ବି ମିଲବେ ବୋଲେ କିନି ଆମେ ନେଇକରି ଯିମା, ଆସିଛନ୍ ବୋଲେ। ସୋ ଫାଇନାଲି ୟାର ଟ୍ରେନ୍ ବସି ସାରନୁ। ଆଉ ଆମର ଟ୍ରେନ୍ ଥିଲା 2:52ରେ। ଆଉ କାକିର ସିଟ୍ ମିଲଲା ମିଡିଲ୍ ବାର୍ଥ, ଆଉ ମୋରଟା ଉପର ବାର୍ଥ। ଡେରେ ତ ସମସ୍ତେ ତଲେ ବସି ପାରବେ। ଆଉ ଏବେ ଉପରକେ ଯିମି, ଉପରେ ରହମା। ଆଉ ନାଇଟ୍ ମଝି ଶୋଇବାଟେ। ଆଉ ସେଠି ଆମର ଓଡ଼ିଆ ନାନୀ ମାନେ ମିଲଲେ, ସାଙ୍ଗ ଯାଉଛନ୍। ଆଉ ଆମେ ଯିମୁ ବିଜୟନଗରମ ତକ୍, ବିଜୟନଗରମ ଟ୍ରେନ୍ ଚେଞ୍ଜ ହେବା ପଡ଼ବା। ଯେତେବେଲେ ବ୍ରିଟିଶ ଶାସନ ଚାଲିଥିଲା ଇଣ୍ଡିଆରେ, ସେତେ ଦିନୁ ବନା ହେଇଛେ 1946 ମସିହା ଆଗରୁ। ଆମର ଦେଶ ସ୍ୱତନ୍ତ୍ର ନି ହେଇଥି, ସେତେବେଲେ ଆଗରୁ ଏଟା ବନା ହେଇଥିଲା, ଯେନ୍ଟାକି ବଢ଼ା ଦେଲା ଦିଶୁଛେ, ବହୁତ ଦୂରେ ଅଛି ଏଇଟା, ଲଗଭଗ 1.5ରୁ 2 କିଲୋମିଟର ଭିତରେ। ଯାହାକେ ଯଦି ବିଶ୍ୱାସ ନାଇଁ ହଉଛେ, ସେମାନେ ଦେଖିପାରବେ ଗୁଗଲ ହିଷ୍ଟ୍ରିରେ ବଲ୍ଲାରୀ ହିଲ୍, ଯେନ୍ଟାକି ଆମର ତିରଙ୍ଗା ବି ଉପରେ ଅଛେ। ଯେନ୍ ମାନେ ରେଲୱେ ଷ୍ଟେସନ ବଲ୍ଲାରୀ ଲାଇନ୍ରୁ ଯଦି ଟ୍ରାଭେଲିଂ କରିଥିବ, ସେମାନେ ଜାନିଥିବ ଯେ ଉପରେ କାଏଁଥିର୍ ଲାଗି ଏନ୍ତା ବନା ହେଇଛେ ଯେ। ସୋ ଗାଇସ୍, ସ୍ଲିପରରେ କେନ୍ତା ସଫା ସୁତରା ଚାଲିଛେ ଦେଖ ଏଟା। ଯେନ୍ଟା କି 50 ଟଙ୍କା ପଙ୍କାକେ ଆଠଟା ଦଉଛନ୍।
गेला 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 उडान।
ଭାଇ, ମୁଇଁ ଇଡଲି ନଉଛେଁ, ଇଡଲି କିନି ଗୁଟେ 10 ଟଙ୍କା, ପାଞ୍ଚଟା ନଉଛେଁ 50 ଟଙ୍କା। ଏଟା ଲେଟ୍ ପଡ଼ଲା 50 ଟଙ୍କା। ସୋ ଫାଇନାଲି ଡନ୍ ଜଙ୍କସନ୍କେ ପହଞ୍ଚି ଗଲୁ। ଦେଖ, ଡନ୍ ଜଙ୍କସନ୍ରେ ଉତରିଛେ, ବାହାରେ ଟିକେ ବସିଛେ, ଭଲ ଲାଗୁଛି। ଫାଇନାଲି କିନି ଏଟା ଦହି ଏ, ଯେନ୍ଟା କି ବିକ୍ରି ଅଛି। ଆଉ ସାଇଡ଼୍ରେ ଅଛନ୍ ନା ଦିଦି ଆଉ ବଡ଼ ଭଉଣୀ ସାଇଡ଼୍ରେ ଅଛନ୍, ସେ ଏକା କିଣିକରି ଦେଇଛନ୍। ଆମର ଖାମା ହେଲେ କେନ୍ତା ଲାଗ୍ବା ଯେ। So good morning guys, finally ସକାଳ ହେଇଗଲା, ଏବେ 5 ବାଜିଗଲା। ଆଉ ଶୋଇଥିଲି, ମୋରଟା ମିଡିଲ୍ ବାର୍ଥ ଥିଲା। ଏଇଠି ଗୋଟେ ଭାଇ ଚାର୍ଜିଂ କରୁଛନ୍, ବାକି ଏଇ ସାଇଡ଼୍ରେ ଚାର୍ଜିଂ ବୋର୍ଡ଼ ଖରାପ ଅଛେ, ଏଇ ସାଇଡ଼୍ରେ ଦୁଇଟା ଦେଇଛେ, ବାକି ଏଇ ସାଇଡ଼୍ରେ ସେଟା ବି ଖରାପ ଅଛେ। ଏଇଟା ଖାଲି ଗୋଟେ ବଲ୍ ଅଛି, ଉପରଟା ଜଷ୍ଟ। ତିନିଟା ପଙ୍ଖା ରହିଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ସାଇଡ଼୍ ଲୋଡ୍ ଲାଗି, ଆଉ ଗୋଟେ ଯେନ୍ ଲାଗି ସାଇଡ଼୍, ଏଇ ସାଇଡ଼୍ ଲାଗି। ଆଉ ଏଇ ସାଇଡ଼୍ ଭାଇ ଅଛନ୍, ଯେନ୍ଟା କି ସାଙ୍ଗେ ବସିଛୁଁ।
ତାଙ୍କରଟା ସିଟ୍ ଗୋଟେ କନଫର୍ମ ଥିଲା, ତାଙ୍କରଟା ଗୋଟେ କନଫର୍ମ ନେଇ, ତ ଆମେ ଜାଗା ଦେଇଦେନୁ, କାଁଥି ଲାଗି ବୋଲେ ଆଡ଼ଜଷ୍ଟ କରିକି ଯିବାର ବି କଥା ହେ।
यस भाई।
ତ
भाई ने सपोर्ट किया, दिया, रहने बैठने को लिए दिया, सोने को लिए दिया। भाई कर मेरी भाई और शेयर करे वीडियो को।
ତ ଫାଇନାଲି ପହଞ୍ଚିଗଲୁ ଆମେ ବିଶାଖାପାଟଣା। Welcome to Visakhapatnam. ଆଉ ଟ୍ରେନ୍ ରେଖା ଆସୁନୁ। ଆଉ ଏବେ ଯିବାର ଲାଗବା ଟିକେଟ୍ କାଉଣ୍ଟରକେ। ସାଇଡ୍ ବୁଚକାପନା ଅଛି, ବୁଚକା ନେଇକରି କାହିଁକି ଲାଗି ବୋଲେ ବିଶାଖାପଟନମରେ ଆମକୁ ଟ୍ରେନ୍ ଚେଞ୍ଜ କରବାର ଲାଗବା କଣ୍ଟାବାଞ୍ଜି। ସାଇଡ୍ କିନି ଫିଲ୍ଟର ପାଣି ମିଳୁଛି, ଆମେ ଭରୁଛୁ, ଯେନ୍ଟାକି 2 ଲିଟର କି 15 ଟଙ୍କା। ଆଉ ବିଶାଖାପଟନମରେ ଏବେ କିନି ମୁଇଁ ଟିକେଟ୍ ବୁକିଂ କରିଦେଇଛି ଅନଲାଇନ୍, କାଢ଼ବାର୍ ଲାଗବା, କାହିଁକି ଲାଗି ବୋଲେ ଚେନ୍ ବଗିରେ ମୁଇଁ ଯାଉଛେ। ଅନ୍ୟ ପାଖରେ 20 ମିନିଟ୍ ATVM machine କି ଯିବା ପଡ଼ବା। ଏଟା ଅଛି ATVM machine, ATVM machine ticket ବାହାର କରମା ଆମେ। ATVM machine check କନି ଦେଖୁଛି 7ଟା କି 8ଟା, ବାକି ଦୁଇଟା ଇଆଡ଼କେ ଅଛି, ଆଗକେ ଚେକ୍ କର୍ମା। ଏନ ଅଛି ATVM machine, ଏ ସାଇଡ୍ ଅଛି, ଆମେ ବାହାର କର୍ମା। ଓକେ, ସାଇଡ୍ ଅଛି। ଆସ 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 ଭାଇ, ଆଜି ପୁରା ହଇରାଣ ହେଇଗନି। ଆଉ ମୋର ପାଖରେ ହେଲା ଓନ୍ଲି 10 ମିନିଟ୍ସ। ଲାଇନ୍ ଟିକେଟ୍ କାଟିନି ଆଉ ATVM machine ବି ଗନି, ସେନ କାମ ଦେଲା ଅଲଗା ଆଡ଼କେ ଗନି, ମୋର ଗାଡ଼ି ଖଣି ଅଲଗା ମୁଇଁ। ଆଉ ଫାର୍ଷ୍ଟ ଟାଇମ୍ କିନି ମୁଁ ଅନଲାଇନ୍ ଟିକେଟ୍ କାଟିକରି ବି ଏତେ ହଇରାଣ ହେନି। ଦେଖ, ATVM machine ଦେଖୁଛେ, 8ଟା କି 7ଟା ଭାଇଙ୍କଟା ବି ମୁଁ କାଟିଦେନି, କାନ୍ଦିଲେ ବୋଲେ ଗୋଟେ ଟ୍ରେନ୍ରେ ଆମେ ଯିମୁ ଇହାଦେ। ଆଉ ଭିଡ଼ ତ ନର୍ମାଲ ହିଁ ଅଛନ୍, ବେଶୀ କିଛି ଭିଡ଼ ନିନ। ତ ଏଇ ସାଇଡ଼୍ରେ ବିକ୍ରି ହଉଛେ ପିଓର ୱାଟର ପ୍ୟାନ୍, ଆମେ ଗୋଟେ ନେଇଯିମା। ଆଉ ଆମର ଟ୍ରେନ୍ ଲାଗବା 8 ନମ୍ବର, ଏଇଟା ଏ ଟ୍ରେନ୍ ସିକନ୍ଦରାବାଦ ଯିବା। ପାଣି ଫାଣି ବି ସିଷ୍ଟମ୍ ଅଛି, ଏଟା କୁଲିଂ ୱାଟର, ଏଟା ନର୍ମାଲ ୱାଟର, ଫେସ୍ ୱାଶ୍ ଟିକେ କର୍ମା, ଭଲ ଲାଗ୍ବା। ତ ଆମକେ ଯିବା ଥିଲା ସମତା ଏକ୍ସପ୍ରେସ୍ରେ, ଆଉ ସମତା ଏକ୍ସପ୍ରେସ୍ ତ ପଲେଇଗଲା। ଏବେ ଯାଉଛୁ ଆମେ ନାଗବାଲି ଏକ୍ସପ୍ରେସ୍ରେ ଯାଉଛୁ। ଆଉ ଟିଟଲାଗଡ଼ ଆମକେ ଚେଞ୍ଜ ହେବାର୍ ଲାଗ୍ବା, କାଏଁ ବୋଲେ ଆମେ କଣ୍ଟାବାଞ୍ଜି ଯିମୁ। କଣ୍ଟାବାଞ୍ଜିରୁ ଘର ଯିବାର ଅଛି, ସେନୁ ସେ ଆର୍କେ ବସ୍ ଧରବାର୍ ଲାଗ୍ବା। ଆଉ ଭାଇମାନେ ଆନି ଆସିବେ ବେଲପଡ଼ାକେ। ଆଉ ଯଦି ବସ୍ ନି ମିଳିଲା କିନି ଭାଇମାନକେ କଲ୍ କର୍ମା, ଆନି ଆସିବେ କଣ୍ଟାବାଞ୍ଜିକେ। ବାକି ଟିଟଲାଗଡ଼ନୁ ଟ୍ରେନ୍ ଆମକେ ଲଗଭଗ କିନି 2ରୁ 2.5 ଘଣ୍ଟା ଭିତରେ ଅଛି। ଆଜି ନାଇଟ୍ ହେଇଯିବା, ସାୟଦ 9-10 ବାଜି ଯାଇପାରେ। ଆଉ ଟ୍ରେନ୍ରେ ତ ଏବେ ଜିଆରେ ଯାଉଛୁ, ଆସିଲା ବେଲେ ତ ସ୍ଲିପର୍ରେ ଆସ୍ନୁ S2ରେ। କୋଚ୍ ନମ୍ବର ଥିଲା 2 3, ମିଡ଼ିଲ୍ ବାର୍ଥ ଆଉ ଉପର ବାର୍ଥ। ଭାଇ, ଯେନ୍ତାକି ଦେଖିଲେ ସମସ୍ତେ, ଆମେ ଆସ୍ନୁ କୋପଲା ଷ୍ଟେସନରୁ ବିଶାଖାପଟନମ ଅମରାବତୀ ଏକ୍ସପ୍ରେସରେ। ଏଇଟା ହେଲା କୋତ୍ତବଲସା ରେଲୱେ ଷ୍ଟେସନ, ଯେନ୍ଟାକି ଜଙ୍କସନ୍ ହେ। ଆଉ ମୋତେ ତ କାଫି ଭୋକ ଲାଗଲାନି। ସାଇଡ଼୍ରେ ଦୁକାନ ଦୁକାନି ବି କିଛି ନିନ। ଆଗେ କେନ୍ ଦୁକାନ ଦୁକାନି ଗୋଟେ ଥିଲେ ଖାତା, ଆଗକେ ବି ଦୁକାନ ନିନ, ପଛକେ ବି ଦୁକାନ ନିନ। ସୋ ଗାଇସ୍, ସକାଳୁ କିଛି ନାଇଁ ଖାଇଥେ ଆମେ, ଏବେ ଖାନା ପିନା କରୁଛୁଁ। ବିଜୟନଗରକେ ପହଞ୍ଚି ସାରିଲା ପରେ ଖାନା ପିନା ଆନିଛନ୍। ଆଉ ଏଇ ସାଇଡ଼୍ ଗୋଟେ ଭାଇ ଅଛନ୍, ଯେନ୍ଟାକି ଆମ ଓଡ଼ିଆ ଭାଇ ହେ, ଲେକିନ୍ ପୁରା ହିନ୍ଦୀ କଥା ହଉଛନ୍। ଦାଦା ଅଛନ୍, ଯେନ୍ଟାକି ଆମର ସମ୍ବଲପୁରିଆ ଦାଦା ହେ। ଗୋଟେ ଚଟନି ଦେଇଛନ୍, ଦୁଇଟା ଅଣ୍ଡା, ଗୋଟେ ଚାମଚ ଆଉ ଭାତ, ଯେନ୍ଟାକି କିଛି ସାମ୍ବର ଦେଇଛନ୍। ଖାଇ ସାରିଲା ପରେ ଏକା ଜଣା ପଡ଼ବା କେନ୍ତା ଲାଗ୍ବା ଯେ। ସୋ ଫାଇନାଲି ପହଞ୍ଚି ଗନି ଓଡ଼ିଶାକେ, ରାୟଗଡ଼ାକେ। Welcome to Rayagada. ଆଉ ଷ୍ଟେସନ ତ କାଫି ଭଲ ଅଛି, ମୁଁ ବହୁତ ଦିନ ପରେ ରାୟଗଡ଼ା ଆସିନି। ଆଉ ଓଡ଼ିଶାକେ ବହୁତ ଦିନ ପରେ ପୁଣି ରିଟର୍ନ କରି ନିକାଲେ ଲାଗି ଗଲେ, ବାହାରେ ଥିଲି ମୁଇଁ 5 ମାସ। ନିଜ ଜନ୍ମ ମାଟିକେ ଫିରିଲା ପରେ ଏକା ବହୁତ ଖୁସି ଲାଗୁଛେ। ଆଉ ଏବେ କିଛି ଖାମା। ଆଉ ଗୋଟେ ଗୋଟେ ସିଙ୍ଗଡ଼ା କିନି 10 10 ଟଙ୍କା ତମକୁ ଦେଖୁଛ ହେଲା। ପ୍ଲେଟ୍ ଅଛି 30 ଟଙ୍କା, ଗୋଟାକେ 10 ଟଙ୍କା ଲେଖା। ସୋ ୱିଦାଉଟ୍ ଚଟଣିରେ ଗୋଟେ ଗୋଟେ କିନି 10 ଟଙ୍କା ଲେଖା ନଉଛନ୍। କାଁ କବ, ଟ୍ରେନ୍ରେ ହେନ୍ତା ଖାଇବା ପଡ଼୍ସି, ଖାନ୍ତି ଲାଗି ବୋଲେ କାଫି ଭୋକ ଲାଗଲାନ, ଖାନା ଖାଇଥିନୁ ଆମେ 1 ବଜେ। ତ ଟ୍ରେନ୍ ଜର୍ଣ୍ଣିରେ ଆଜି ପୁରା ସନ୍ଧ୍ୟା ହେଇଗଲା, କେତେ ସୁନ୍ଦର ସନସେଟ୍ ହଉଛନ୍। ପହଞ୍ଚିଗଲା କେସିଙ୍ଗା। ଆଉ ଏଇ ସାଇଡ଼୍ରେ 4 ନମ୍ବର ପ୍ଲାଟଫର୍ମ। ଏବେ ଉତରିବେ ଏ ବସକା ଆପଣ ସବୁ ଦେଖୁଛନ୍, କେତେ 5ଟା 6ଟା ଅଛି, ସବୁ ଭିତରେ ଲାଗ୍ମା। ଆମର ଓଡ଼ିଆ ଲୋକମାନେ ଆମର ସାଙ୍ଗେ ଆସିଥିଲେ, ଏବେ ବୁଚକାପଡ଼ା ଉତରି ଉତରା ଲାଗନି ମୁଇଁ। ଆଉ ଏବେ କେସିଙ୍ଗା ଫାଇନାଲି ପହଞ୍ଚିଗଲା। ଫାଇନାଲି ଏବେ ଚଲଲା କେସିଙ୍ଗାରୁ ଟ୍ରେନ୍, ଏବେ ଯିବା ଟିଟଲାଗଡ଼। ତ ବିଶାଖାପଟନମରୁ ମୁଇଁ କିନି ସମତା ଏକ୍ସପ୍ରେସ୍ ଯିବାର ଲାଗି ଟିକେଟ୍ ବୁକିଂ କରିଥିନି।
ଟିଟଲାଗଡ଼ରୁ ବଲାଙ୍ଗୀର। ନି କାଟିଥିଲେ ବି କିଛି ନି ହେଇତା, ବାକି ମୁଇଁ ରୁଲ୍ ନିୟମକେ ମାନସି ହେଲା। ପଇସା ସରିଲେ ସରୁ ପଛେ। ଚେକିଂ ତ ନି ହେବାର, ନି ବି ହୁଏ ଚେକିଂ, ବାକି ମୁଇଁ ନିଜେ ରୁଲ୍ ନିୟମକେ ମାନସି। 10 ଟଙ୍କା ଥିଲେ ବି କାଟୁନ ଜାନିଛ ଆମର ଭିଡ଼ିଓରେ ସମସ୍ତେ। ପହଞ୍ଚି ଗଲେ ବଲାଙ୍ଗୀର। Welcome to Balangir. ବହୁତ ଦିନ ପରେ ମୁଁ ବଲାଙ୍ଗୀର ଆସିଛି, 2 ଇୟର୍ସ ପରେ। ଆଉ ଟ୍ରେନ୍ ରହିଲା ଏଇ ସାଇଡ଼୍ରେ। ଆଉ ଆମେ ଯିମା ସେ ଆଡ଼କେ ବଲାଙ୍ଗୀର ରେଲୱେ ଷ୍ଟେସନ୍ ଜଙ୍କସନ୍ ହେ। ବହୁତ ଦିନ ବହୁତ ଚେଞ୍ଜ ହେଇଗଲାନ, କେତେ ଚେଞ୍ଜ ପୁରା ବଦଳି ଗଲାନ। ଏଇ ସାଇଡ଼୍ ଅଛନ୍ ମୋର କାକି, କାକି ସାଙ୍ଗେ ଆମେ ଆସ୍ନୁ। ଆଉ ଏବେ ଯିମା ଆମେ ବସ୍ରେ। ଇନୁ ଯିମୁ ପହଲା ଅଟୋରେ, ଅଟୋରେ ଯାଇ ସାରିଲା ପରେ ଆମେ ଯିମୁ ବସ୍ରେ, ବସ୍ରୁ ଯିମୁ ବେଲପଡ଼ା, ବେଲପଡ଼ାରୁ ଭାଇମାନେ ଆନି ଆସିବେ। ସୋ ଏଇ ସାଇଡ଼୍ ରହିଲା ରେଲୱେ ଷ୍ଟେସନ୍, ଆଉ ଆମେ ସେ ସାଇଡ଼୍ରୁ ବାହାରନୁ। ଆଉ ସେ ଅଟୋ ମାନେ ଲାଗିছে, ଅଟୋ ପଚରାମା ବସ୍ ଷ୍ଟାଣ୍ଡକେ କେତେ ଟଙ୍କା ନେବେ ଯେ। ଅଟୋରେ ଯାଉଛୁ ଆମେ 2 କିଲୋମିଟର। ଫାର୍ଷ୍ଟ ଟାଇମ୍ ମୁଇଁ 2 କିଲୋମିଟର 150 ଟଙ୍କା ଦେଇକି ଯାଉଛେଁ। ଫାଇନାଲି ବାହାରନୁ ଆଦେ ଆମେ ନୂଆ ବସ୍ ଷ୍ଟାଣ୍ଡ, ଯେନ୍ଟାକି ମୁଁ ବହୁତ ଦିନ ପରେ ଆସିଛେ। ନୂଆ ବସ୍ ଷ୍ଟାଣ୍ଡ ତ ମୁଇଁ ନି ଦେଖବାର୍ ତାହେଲେ, କାହିଁକି ବୋଇଲେ 2 ବର୍ଷ ପ୍ଲସ୍ ଆଗେ ଆସିଥିଲି ମୁଇଁ। ସୋ ଇ ସାଇଡ୍ ଏଣ୍ଟ୍ରି, ଆଉ ଏଣ୍ଟ୍ରି ସାଇଡ୍ରୁ ଏନ୍ତା କିଛି ଭ୍ୟୁ ଅଛି, ଏନ୍ତା କିଛି ଲୁକ୍ ଅଛି, ପୁରା ଖତରନାକ ଲୁକ୍, ଯେନ୍ଟାକି ବଲାଙ୍ଗୀରର ନ୍ୟୁ ବସ୍ ଷ୍ଟାଣ୍ଡ। ଏବେ ଅଛେ ଆମେ ବସ୍ ଷ୍ଟାଣ୍ଡରେ, ବଲାଙ୍ଗୀରର ନ୍ୟୁ ବସ୍ ଷ୍ଟାଣ୍ଡରେ। ଓ ଆମକେ ଯିବାର ଥିଲା ବେଲପଡ଼ା, ଆଉ ଏବେ କିନି 8:30 ବଜେ ପହଞ୍ଚିଲୁ ନକା ଆମେ। 8:30 ବଜେ ଗୋଟେ ଥିଲା, ସେଟା ପଲେଇଗଲା, 5 ମିନିଟ୍ ପୁରା ମିଷ୍ଟେକ୍ ହେଇଗଲା। କାହିଁକି ଲାଗି ବୋଲେ କିନି ଆମକେ ଅଟୋରେ ଆସବାରଟା ଟିକେ ଟାଇମ୍ ଲାଗିଗଲା। ରାତି ବିହା ବର୍ତ୍ତମାନ ଚାଲିଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବେଶୀ କରି। ଆଉ ଏବେ ଇନ ଏକା ଷ୍ଟେ କର୍ମା, ଇନ ଏକା ରହମା ଆଜି ଆମେ ଫୁଲ୍ ନାଇଟ୍। ଆଉ କାଲି ସକାଳେ ଯିମା ଆମେ, 4 କି 5 ବଜେ ବସ୍ ଅଛେ। କାଁ କରାଯିବ କହ, ଇହାଦେ କିନି ଗୋଟେ ବସ୍ ନିନ, ନ୍ୟୁ ବସ୍ ଷ୍ଟାଣ୍ଡରୁ ବସ୍ ନିନ କି ଓଲ୍ଡ ବସ୍ ଷ୍ଟାଣ୍ଡରୁ ବି ବସ୍ ନିନ। ତ ଭିଡ଼ିଓକେ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓରେ ଜାନ୍ମା ଆମେ କେତେବେଳକେ ଇନୁ ବାହାରିମା ଯେ।